କୋଣାର୍କର ସୁରକ୍ଷା ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା। ଆଜି ଦିଲ୍ଲୀରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମାଙ୍କ ସହିତ ଆଲୋଚନା କରିବେ। କୋଣାର୍କ ମନ୍ଦିରର କୀର୍ତ୍ତିରାଜି ସୁରକ୍ଷା, ମନ୍ଦିର ପରିସରରେ ପାଣି ଜମିବା ପ୍ରସଙ୍ଗ ଆଦି ଉଠାଇବେ ରାଜ୍ୟ ସଂସ୍କୃତି ମନ୍ତ୍ରୀ। ଏହା ବ୍ୟତୀତ ପାଇକ ସେଣ୍ଟର, ପାଇକ ଏକାଡେମୀ ଏବଂ କଲଚରାଲ କମ୍ପ୍ଲେକ୍ସ ପ୍ରତିଷ୍ଠା କ୍ଷେତ୍ରରେ କେନ୍ଦ୍ର ଟାଳଟୁଳ ନୀତି ଗ୍ରହଣ କରୁଛି, ତେଣୁ ସେହି ପ୍ରକଳ୍ପର ଅଗ୍ରଗତି ନେଇ ମଧ୍ୟ କଥା ହେବେ। ସେହିପରି ନୃସିଂହନାଥ ଏବଂ ରଣପୁର ଝରିଆଲ ବିକାଶକୁ ନେଇ କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ପଠାଯାଇଛି। କେନ୍ଦ୍ର ସରକାର ସେହି ପ୍ରସଙ୍ଗରେ କିଛି ଉତ୍ତର ଦେଇନାହାନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ଆଲୋଚନା କେତେବେଳେ ହେବ?
ନଳିନୀ, ଦେଖନ୍ତୁ, 12:30 ବେଳେ ଆଲୋଚନା ର ଟାଇମ ଫିକ୍ସ ହେଇଛି। ଶାସ୍ତ୍ରୀ ଭବନରେ ଆଲୋଚନା ହବ।
ଓକେ।
ପ୍ରଥମେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ସହିତ ଆଲୋଚନା କରିବେ ଏବଂ କୋଣାର୍କର ବିଭିନ୍ନ ଇସ୍ୟୁ, କୋଣାର୍କ ସହିତ ଅନ୍ୟ ଯୋଉ ମନୁମେଣ୍ଟ ରହିଛି ତା ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ତାହାପରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ନଳିନୀ।